ଓମ୍ ଶାନ୍ତି। 13/5/2020। ସାକାର ମହାବାକ୍ୟ। ମଧୁର ସନ୍ତାନଗଣ, ଅମୃତ ବେଳାରେ ନିଜର ଅନ୍ୟ ସମସ୍ତ ସଂକଳ୍ପକୁ ବନ୍ଦ କରି ଏକମାତ୍ର ବାବାଙ୍କୁ ବହୁତ ସ୍ନେହର ସହିତ ମନେ ପକାଅ। ବାବାଙ୍କ ସହିତ ମିଠା ମିଠା ରୁହରିଆନ କର, ଅର୍ଥାତ୍ ଆତ୍ମିକ ବାର୍ତ୍ତାଳାପ କର। ପ୍ରଶ୍ନ: ତୁମମାନଙ୍କର ପ୍ରତ୍ୟେକ କଥାରେ ଅର୍ଥ ରହିଛି। ଅର୍ଥ ସହିତ ଶବ୍ଦ କିଏ କହିପାରିବ? ଉତ୍ତର: ଯେଉଁମାନେ ଦେହୀ ଅଭିମାନୀ ଅଟନ୍ତି, ସେଇମାନେ ହିଁ ପ୍ରତ୍ୟେକ କଥା ଅର୍ଥ ସହିତ କହିପାରିବେ। ବାବା ତୁମମାନଙ୍କୁ ସଙ୍ଗମରେ ଯାହା କିଛି ଶିଖାଉଛନ୍ତି, ତାହା ଅର୍ଥ ସହିତ ଅଟେ। ଦେହ ଅଭିମାନର ବଶୀଭୂତ ହୋଇ ମନୁଷ୍ୟ ଯାହା ସବୁ କିଛି କରୁଛନ୍ତି, ସେସବୁ ଅର୍ଥବିହୀନ ହୋଇଯାଇଥିବା କାରଣରୁ ଅନର୍ଥ ଅଟେ। ସେଥିରୁ କୌଣସି ଫଳ ମିଳୁନାହିଁ ବା ଲାଭ ହେଉନାହିଁ। ଓମ୍ ଶାନ୍ତି। ବାବା କହୁଛନ୍ତି, କେବଳ ଆନ୍ତରିକ ଅନୁଭବ କରିବାକୁ ହେବ ଯେ ମୁଁ ଆତ୍ମା। ବାବା କହୁଛନ୍ତି, ମୋତେ ମନେ ପକାଅ। ତେଣୁ ଅନ୍ତର୍ମୁଖୀ ହୋଇ ବାବାଙ୍କୁ ହିଁ ମନେ ପକାଅ। ତେବେ ବାବା ପ୍ରତିଜ୍ଞା କରୁଛନ୍ତି, ତୁମର ପାପ ଭସ୍ମ ହୋଇଯିବ। ଏହା ଯୋଗ ଅଗ୍ନି ଅଟେ, ଯେଉଁଥିରେ ତୁମର ବିକର୍ମ ବିନାଶ ହେବ ଏବଂ ତୁମେମାନେ ଘରକୁ ଚାଲିଯିବ। ଏବେ ସୃଷ୍ଟି ରୂପୀ ଇତିହାସର ପୁନରାବୃତ୍ତି ହେଉଛି। ଏସବୁ ହେଲା ନିଜ ସହିତ କଥାବାର୍ତ୍ତା ହେବାର ଉପାୟ। ନିଜ ସହିତ ଆତ୍ମିକ ବାର୍ତ୍ତାଳାପ କରିଚାଲ। ବାବା କହୁଛନ୍ତି, ମୁଁ କଳ୍ପ କଳ୍ପ ତୁମକୁ ଏହି ଉପାୟ ବତାଉଛି। ତୁମେମାନେ ଏକଥା ମଧ୍ୟ ଜାଣିଛ, ଧୀରେ ଧୀରେ ଏହି ସୃଷ୍ଟି ରୂପେ ବୃକ୍ଷ ବୃଦ୍ଧି ହୋଇ ଚାଲିବ। ମାୟାର ତୋଫାନ ମଧ୍ୟ ବର୍ତ୍ତମାନ ସମୟରେ ହିଁ ଆସୁଛି, ଯେତେବେଳେ କି ଆସି ତୁମମାନଙ୍କୁ ମାୟାର ବନ୍ଧନରୁ ମୁକ୍ତ କରୁଛି। ସତ୍ୟଯୁଗରେ କୌଣସି ବନ୍ଧନ ରହିବ ନାହିଁ। ଏହି ପୁରୁଷୋତ୍ତମ ଯୁଗର ଯଥାର୍ଥ ଅର୍ଥ ତୁମମାନଙ୍କ ବୁଦ୍ଧିରେ ଅଛି। ଏଠାରେ ପ୍ରତ୍ୟେକ କଥାର ଯଥାର୍ଥ ଅର୍ଥ ରହିଛି। ଏଠାରେ ଦେହ ଅଭିମାନୀ ମନୁଷ୍ୟମାନେ ଯାହା କିଛି କହୁଛନ୍ତି, ସେସବୁ ହେଲା ଅନର୍ଥ। ଦେହୀ ଅଭିମାନୀ ମନୁଷ୍ୟ ଯେଉଁ କଥା କହିବେ, ତାହା ଅର୍ଥ ସହିତ ଅଟେ, ଯାହାଦ୍ୱାରା ଯଥାର୍ଥ ଫଳ ପ୍ରାପ୍ତି ହୋଇଥାଏ। ଏବେ ଭକ୍ତି ମାର୍ଗରେ କେତେ କଷ୍ଟ କରିବାକୁ ପଡ଼ୁଛି। ଭାବୁଛନ୍ତି ତୀର୍ଥଯାତ୍ରା କରିବା, ଏଭଳି କରିବା, ସେଭଳି କରିବା, ଏସବୁ ହେଲା ଭଗବାନଙ୍କ ପାଖରେ ପହଞ୍ଚିବାର ରାସ୍ତା। କିନ୍ତୁ ପିଲାମାନେ ଏବେ ବୁଝିପାରୁଛନ୍ତି, ଘରକୁ ଏହାଦ୍ୱାରା କେହି ମଧ୍ୟ ଯାଇପାରିବେ ନାହିଁ। ଘରକୁ ଯିବାର ରାସ୍ତା ତ ବାବା ଆସି ଆମକୁ ଦେଖାଉଛନ୍ତି। ସେଥିପାଇଁ ବାବା କହୁଛନ୍ତି, ପିଲାମାନେ, ଯେତେ ସମ୍ଭବ ବାବାଙ୍କୁ ମନେ ପକାଅ। ଏହା ତୁମର ବିଦ୍ୟାର୍ଥୀ ଜୀବନ ଅଟେ। ବିଦ୍ୟାର୍ଥୀ ଜୀବନରେ ପାଠପଢ଼ା ଉପରେ ଧ୍ୟାନ ରଖିବାକୁ ହେବ। ପ୍ରତିଦିନ ନିଜର ଚାର୍ଟ ଲେଖିବାକୁ ନିର୍ଦ୍ଧାରିତ ସମୟ ବାହାର କର। ବ୍ୟବସାୟୀମାନଙ୍କର ବହୁତ ବନ୍ଧନ ରହିଥାଏ, କିନ୍ତୁ ଚାକିରି କରିଥିବା ବ୍ୟକ୍ତିଙ୍କର କୌଣସି ବନ୍ଧନ ନଥାଏ। ସେମାନେ ତ ନିଜର କାମ ସରିଗଲେ ତାଙ୍କର ଛୁଟି। ବ୍ୟାପାରୀମାନଙ୍କ ପାଖକୁ କେତେବେଳେ ବି ଗ୍ରାହକ ଆସିଯିବେ, ତେଣୁ ତାଙ୍କୁ ଜିନିଷ ଦେବାକୁ ପଡ଼ିଥାଏ। ତେଣୁ ବୁଦ୍ଧିଯୋଗ ବାରମ୍ବାର ବାହାରକୁ ଯାଇଥାଏ। କିନ୍ତୁ ସେମାନେ ମଧ୍ୟ ଚେଷ୍ଟା କରି ବହୁତ ସମୟ ବାହାର କରିବା ଉଚିତ। ଅମୃତ ବେଳାର ସମୟ ବହୁତ ଭଲ। ସେ ସମୟରେ ବାହ୍ୟ ବିଚାରଧାରାକୁ ତାଲା ପକାଇଦେବା ଉଚିତ, ଅର୍ଥାତ୍ ବୁଦ୍ଧି ସମ୍ପୂର୍ଣ୍ଣ ରୂପେ ବାବାଙ୍କ ସହିତ ଲଗାଇବା ଉଚିତ। ଅନ୍ୟ କୌଣସି ବାହ୍ୟ ବିଚାରରେ ଆସିବାର ନାହିଁ। ସେ ସମୟରେ କେବଳ ବାବାଙ୍କୁ ମନେ ପକାଇବା ଉଚିତ। ବାବାଙ୍କ ମହିମାରେ ଲେଖିଦେବା ଉଚିତ, ବାବା ଜ୍ଞାନର ସାଗର, ପତିତ ପାବନ ଅଟନ୍ତି। ବାବା ଆମକୁ ବିଶ୍ୱର ମାଲିକ କରୁଛନ୍ତି, ତେଣୁ ଆମକୁ ବାବାଙ୍କ ଶ୍ରୀମତରେ ଚାଲିବାକୁ ପଡ଼ିବ। ତୁମମାନଙ୍କୁ ବର୍ତ୍ତମାନ ମନ୍ମନା ଭାବର ବହୁତ ଭଲ ଅର୍ଥ ମିଳିଛି। ବାବା କହୁଛନ୍ତି, କେବଳ ତୁମେ ମୋତେ ହିଁ ମନେ ପକାଅ। ତୁମକୁ ଏଭଳି ଶ୍ରେଷ୍ଠ ମତ ଆଉ କେହି ବି ଦେଇପାରିବେ ନାହିଁ। ତୁମମାନଙ୍କୁ ତମ ପ୍ରଧାନରୁ ସତପ୍ରଧାନ ହେବା ପାଇଁ କଳ୍ପ କଳ୍ପ ଏହି ମତ ମିଳୁଛି। ବାବା ଗୋଟିଏ କଥା କେବଳ କହୁଛନ୍ତି, ପିଲାମାନେ, ମୋତେ ମନେ ପକାଅ। ବାବା କହୁଛନ୍ତି, ଅବ୍ୟଭିଚାରୀ ସ୍ମୃତି ରହିବା ଉଚିତ। ଯେପରି ଭକ୍ତି ମାର୍ଗରେ କେବଳ ଶିବଙ୍କର ପୂଜା ଅବ୍ୟଭିଚାରୀ ଭକ୍ତି ଅଟେ, ପରେ ପରେ ପୁଣି ବ୍ୟଭିଚାରୀ ଭକ୍ତି ଆରମ୍ଭ ହେଉଛି। ଅନେକଙ୍କର ଭକ୍ତି କରିବାରେ ଲାଗିଯାଆନ୍ତି। ପ୍ରଥମେ ଥିଲା ଅଦ୍ୱୈତ ଭକ୍ତି, କେବଳ ଜଣଙ୍କର ହିଁ ଭକ୍ତି କରୁଥିଲେ। ଏବେ ଜ୍ଞାନ ମଧ୍ୟ ସେହି ଜଣଙ୍କଠାରୁ ଶୁଣିବାକୁ ହେବ। ତୁମେ ପିଲାମାନେ ଯାହାର ଭକ୍ତି କରୁଥିଲ, ସେ ନିଜେ ଏଠାକୁ ଆସି ତୁମକୁ ବୁଝାଉଛନ୍ତି। ମିଠା ମିଠା ସନ୍ତାନମାନେ, ଏବେ ମୁଁ ଆସିଛି। ଏହି ଭକ୍ତିର ମାର୍ଗ ଏବେ ପୂର୍ଣ୍ଣ ହୋଇଛି। ଭକ୍ତିର ଫଳ ତୁମକୁ ଏବେ ଜ୍ଞାନ ପ୍ରାପ୍ତ ହୋଇଛି। ଏବେ ବାବା ଆସି ବୁଝାଉଛନ୍ତି, ଏହିପରି ଡ୍ରାମା ତିଆରି ହୋଇଛି, ରାମରାଜ୍ୟ ଏବଂ ରାବଣ ରାଜ୍ୟ। ଏବେ ତୁମେମାନେ ଜାଣୁଛ ଯେ ଆମେ ରାମରାଜ୍ୟକୁ ଯିବୁ, ଯେଉଁଠାରେ ଅସରନ୍ତି ସୁଖ ରହିଛି। ତାର ନାମ ହିଁ ହେଉଛି ସୁଖଧାମ। ସେଠାରେ ଦୁଃଖର ଚିହ୍ନ ବର୍ଣ୍ଣ ମଧ୍ୟ ରହିବ ନାହିଁ। ବାବା ବର୍ତ୍ତମାନ ଏପରି ରାଜତ୍ୱର ଅଧିକାରୀ କରିବା ପାଇଁ ଆସିଛନ୍ତି। ତେଣୁ ପିଲାମାନଙ୍କୁ କେତେ ପୁରୁଷାର୍ଥ କରିବାକୁ ହେବ। ମୁଁ ବାରମ୍ବାର କହୁଛି, ପିଲାମାନେ ଥକି ଯାଅ ନାହିଁ, ନିରନ୍ତର ବାବାଙ୍କୁ ସ୍ମରଣ କରିଚାଲ। ସେ ମଧ୍ୟ ବିନ୍ଦୁ, ଆମେ ଆତ୍ମାମାନେ ମଧ୍ୟ ବିନ୍ଦୁ। ଆମେମାନେ ଏଠାକୁ ଅଭିନୟ କରିବାକୁ ଆସିଛୁ। ଏବେ ଅଭିନୟ ଶେଷ ହେବାକୁ ଯାଉଛି। ତେଣୁ ବାବା କହୁଛନ୍ତି, ପିଲାମାନେ ମୋତେ ମନେ ପକାଅ, ତେବେ ତୁମମାନଙ୍କର ବିକର୍ମ ବିନାଶ ହୋଇଯିବ। ଆତ୍ମାରେ ହିଁ ବିକର୍ମ ରହିଥାଏ ନା, ଶରୀର ତ ଏଇଠାରେ ସମାପ୍ତ ହୋଇଯିବ। କୌଣସି ମନୁଷ୍ୟ କୌଣସି ପାପକର୍ମ କଲେ ନିଜର ଶରୀରକୁ ହିଁ ସମାପ୍ତ କରିଦେଇଥାନ୍ତି, କିନ୍ତୁ ଏପରି କରିବା ଦ୍ୱାରା କୌଣସି ପାପ ତ କଟିଯାଏ ନାହିଁ। ପାପାତ୍ମା ବୋଲି କୁହାଯାଇଥାଏ, କାହିଁକି ନା ଆତ୍ମା ହିଁ ପାପ ଏବଂ ପୁଣ୍ୟର ଭାଗୀ ହୋଇଥାଏ। ବର୍ତ୍ତମାନ ତୁମକୁ ଗୋଟିଏ ମତ ମିଳୁଛି, ଯାହାକୁ ଶ୍ରୀମତ କୁହାଯାଉଛି। ବାବା ତୁମକୁ ଜ୍ଞାନର ତୃତୀୟ ନେତ୍ର ଦେଇଛନ୍ତି। ଆତ୍ମା ହିଁ ସବୁକିଛି ଜାଣିଛି। ପୂର୍ବରୁ ଈଶ୍ୱରଙ୍କ ବିଷୟରେ କିଛି ବି ଜାଣିନଥିଲ। ସୃଷ୍ଟିଚକ୍ର କିପରି ଘୁରୁଛି, ଆତ୍ମା କେତେ ଛୋଟ ବିନ୍ଦୁ, ବାବା ଏକଥା ଆସି ପ୍ରଥମେ ଅନୁଭୂତି କରାଉଛନ୍ତି। ଆତ୍ମା ବହୁତ ସୂକ୍ଷ୍ମ, ଯାହାର ସାକ୍ଷାତକାର ହୋଇଥାଏ। ଏସବୁ ଭକ୍ତି ମାର୍ଗର କଥା। ଜ୍ଞାନର କଥା ତ ବାବା ହିଁ ବୁଝାଉଛନ୍ତି। ସେ ମଧ୍ୟ ଭ୍ରୁକୁଟି ମଧ୍ୟରେ ଆସି ବିରାଜମାନ କରୁଛନ୍ତି। ଇଏ ବ୍ରହ୍ମା ମଧ୍ୟ ତୁରନ୍ତ ବୁଝି ଯାଉଛନ୍ତି। ଏସବୁ ହେଉଛି ନୂଆ କଥା, ଯାହା ବାବା ବସି ବୁଝାଉଛନ୍ତି। ଏହାକୁ ପକ୍କା ମନେ ରଖ, କେବେ ହେଲେ ଭୁଲିଯାଅ ନାହିଁ। ବାବାଙ୍କୁ ଯେତେ ସ୍ମରଣ କରିବ ସେତେ ବିକର୍ମ ବିନାଶ ହେବ। ବିକର୍ମ ବିନାଶ ହେବା ଉପରେ ହିଁ ତୁମମାନଙ୍କର ଭବିଷ୍ୟତ ନିର୍ଭର କରୁଛି। ତୁମମାନଙ୍କ ସହିତ ଏହି ଭାରତ ଭୂଖଣ୍ଡ ମଧ୍ୟ ସବୁଠାରୁ ସୌଭାଗ୍ୟଶାଳୀ ଅଟେ। ଏହିଭଳି ସୌଭାଗ୍ୟଶାଳୀ ଭୂଖଣ୍ଡ ଅନ୍ୟ କୌଣସି ଭୂଖଣ୍ଡ ହୋଇପାରିବ ନାହିଁ, କାରଣ ଏହି ଭାରତ ଭୂମିକୁ ବାବା ଆସୁଛନ୍ତି। ଭାରତ ହିଁ ସ୍ୱର୍ଗ ଥିଲା, ଯାହାକୁ ଆଲ୍ଲାଙ୍କର ବଗିଚା ବୋଲି କହୁଛନ୍ତି। ତୁମେ ଜାଣିଛ, ବାବା ପୁନର୍ବାର ଭାରତକୁ ଫୁଲର ବଗିଚା କରୁଛନ୍ତି। ଆମେ ସେଠାକୁ ଯିବା ପାଇଁ ପାଠ ପଢ଼ୁଛୁ, ଯାହାର ସାକ୍ଷାତକାର ମଧ୍ୟ କରୁଛନ୍ତି। ଏକଥା ମଧ୍ୟ ଜାଣିଛନ୍ତି ଯେ ଏହା ସେହି ମହାଭାରତ ଲଢ଼ାଇ, ପୁଣି ଏପରି ଲଢ଼ାଇ ଆଉ କେବେ ବି ହେବ ନାହିଁ। ତୁମମାନଙ୍କ ପାଇଁ ନୂଆ ଦୁନିଆ ମଧ୍ୟ ନିଶ୍ଚିନ୍ତ ଦରକାର ନା? ଯେତେବେଳେ ଦୁନିଆ ନୂଆ ଥିଲା, ସେତେବେଳେ ଭାରତ ସ୍ୱର୍ଗ ଥିଲା। ଏହା 5000 ବର୍ଷର କଥା, ଲକ୍ଷ ଲକ୍ଷ ବର୍ଷର କଥା ନୁହେଁ। ଯଦି ଲକ୍ଷ ଲକ୍ଷ ବର୍ଷ ହୋଇଥାନ୍ତା, ତେବେ ତ ଅଗଣିତ ମଣିଷ ହୋଇଯାଆନ୍ତେ। ଏକଥା ମଧ୍ୟ କାହାରି ବୁଦ୍ଧିରେ ପଶୁନାହିଁ ଯେ ଏତେ ବର୍ଷ କିପରି ହୋଇପାରିବ, ଯେତେବେଳେ କି ଏତେ ଜନସଂଖ୍ୟା ହିଁ ନାହାନ୍ତି। ଏବେ ତୁମେ ବୁଝିପାରୁଛ, ଆଜିଠାରୁ 5000 ବର୍ଷ ପୂର୍ବରୁ ଆମେ ସାରା ବିଶ୍ୱ ଉପରେ ରାଜ୍ୟ କରୁଥିଲୁ। ସେତେବେଳେ ଅନ୍ୟ କୌଣସି ଭୂଖଣ୍ଡ ନଥିଲା। ଅନ୍ୟ ସବୁ ଧର୍ମ ପରେ ସ୍ଥାପନା ହେଉଛି। ବାବା କହୁଛନ୍ତି, ବର୍ତ୍ତମାନ ଯେପରି ମୁଁ ଏଠାକୁ ଆସିଛି, ସେହିଭଳି କଳ୍ପକଳ୍ପ ଆସିଥାଏ। ପୁଣି କଳ୍ପ ପରେ ମଧ୍ୟ ଆସି ପୁନର୍ବାର ତୁମମାନଙ୍କ ସହିତ ମିଳନ କରିବି। ତୁମେ ମଧ୍ୟ ଏହିପରି ପୁନର୍ବାର ଚକ୍ର ଲଗାଇବ। ରାଜ୍ୟ ନେଉଛ, ପୁଣି ହରାଉଛ। ଏହା ବେହଦର ନାଟକ ଏବଂ ଏହି ନାଟକରେ ତୁମେ ସମସ୍ତେ ଅଭିନେତା। ତୁମେ ପିଲାମାନେ ଜାଣିଛ ଆତ୍ମା କିପରି ଶରୀର ଧାରଣ କରି ପାଠ କରୁଛି। ଏବେ ପୁଣି ତାକୁ ଘରକୁ ଫେରିବାକୁ ହେବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ପୁରୁଷାର୍ଥ କରି ନିଜର ଭବିଷ୍ୟତ ପାଇଁ ରୋଜଗାର କରିବାରେ ଲାଗିଯିବା ଉଚିତ। ଡ୍ରାମାରେ ଥିଲେ କରିବି, ଏଭଳି କଥା କହି ପୁରୁଷାର୍ଥହୀନ ହେବା ଉଚିତ ନୁହେଁ। 2 ନମ୍ବର ପଏଣ୍ଟ, ସାରା ଦିନରେ ଯାହା କିଛି ପାପ ହେଉଛି ବା କାହାକୁ ଯଦି ଦୁଃଖ ଦେଉଛି, ସେସବୁକୁ ଲେଖିବାକୁ ହେବ ଏବଂ ସେସବୁ ସତ୍ୟତାର ସହିତ ବାବାଙ୍କୁ ଶୁଣାଇବାକୁ ପଡ଼ିବ।
ସ୍ୱଚ୍ଛ ହୃଦୟରେ ଏକମାତ୍ର ବାବାଙ୍କୁ ମନେ ପକାଇ ସମସ୍ତ ହିସାବ କିତାବକୁ ଚୁକ୍ତ କରିବାକୁ ହେବ। ବରଦାନ, ପ୍ରତ୍ୟେକ ସଂକଳ୍ପ ବା କର୍ମକୁ ଶ୍ରେଷ୍ଠ ଏବଂ ସଫଳ କରୁଥିବା ଜ୍ଞାନ ସ୍ୱରୂପ ବୁଦ୍ଧିବାନ ଆତ୍ମା ହୁଅ। ଯେଉଁମାନେ ଜ୍ଞାନ ସ୍ୱରୂପ ବା ବୁଦ୍ଧିବାନ ହୋଇ ପ୍ରତ୍ୟେକ କର୍ମ କରନ୍ତି, ସେମାନେ ସଫଳତା ମୂରତ ହୋଇଯାଆନ୍ତି। ଏହାର ହିଁ ସ୍ମାରକୀ ଭାବରେ ଭକ୍ତି ମାର୍ଗରେ କାର୍ଯ୍ୟ ଆରମ୍ଭ କରିବା ସମୟରେ ସ୍ୱାସ୍ତିକ ଚିହ୍ନର ଚିତ୍ର କରିଥାନ୍ତି ବା ଗଣେଶଙ୍କୁ ନମସ୍କାର କରିଥାନ୍ତି। ଏହି ସ୍ୱାସ୍ତିକ ଚିହ୍ନ ସ୍ୱସ୍ଥିତିରେ ସ୍ଥିତ ହେବାର ଏବଂ ଗଣେଶ ଜ୍ଞାନଯୁକ୍ତ ସ୍ଥିତିରେ ସ୍ଥିତ ହେବାର ସୂଚକ ଅଟେ। ତୁମେ ପିଲାମାନେ ଯେତେବେଳେ ନିଜେ ଜ୍ଞାନବାନ ହୋଇ ପ୍ରତ୍ୟେକ ସଂକଳ୍ପ ବା କର୍ମ କରୁଛ, ସେତେବେଳେ ସହଜରେ ସଫଳତା ଅନୁଭୂତି ହେଉଛି। ସ୍ଲୋଗାନ, ବ୍ରାହ୍ମଣ ଜୀବନର ବିଶେଷତା ହେଲା ଖୁସି, ସେଥିପାଇଁ ଖୁସିର ଦାନ କରିଚାଲ। ଓମ୍ ଶାନ୍ତି।